ମୁଣ୍ଡ ପିଟି ଦିଅନ୍ତି କି? ଏଇ ରସବତୀ, ମତେ ଏ ଅଧମ ପ୍ରତି ଦୟା କର।
କଣ? କଣ ଦୟା କରିବି?
ତମ ଗୋଡ ଧରୁଛି।
ଏଇ! ଆସ, ମୋ ମନ କଥା ଟିକେ ବୁଝ।
ତମ ମନ କଥା ବୁଝିଲା ବେଳକୁ ମୋର ଆଉ କିଛି ଥିବନି ରେ।
କାଇଁ, କଣ ହେଇଥିବ? ହଁ, କିଛି ଥିବନି ମାନେ କଣ ହେଇଥିବ?
ନା, ସବୁ ସରି ଯାଇଥିବ ତୋ ମନ କଥା ବୁଝିଲା ବେଳେ।
କାଇଁ, ମୁଁ ତମକୁ ଶକ୍ତିବର୍ଦ୍ଧକ ବଟିକା ଆଣିକି ଦେଇ ଦେଇଥିବି।
ଏ, ହେଟା କଣ ବେ ଶଳା, ମୁଁ ପୁରା ମରିଯିମି ସେ ବଟିକା ଖାଇଲେ।
ହଁ, କଣ ବଟିକା ଖାଇଲେ ମରିଯିବ? ହଁ, ବଟିକା ଖାଇଲେ ମରିଯିବ? ଏଇ, ଟିକେ ଆସୁନ, ଆସ, ମୋ ମନ କଥା ବୁଝ।
ଏ ଶଳା, ମୁଁ ମରିବି ନା ଆଉ। ତମର ଯଦି ଏତେ ହିଟ୍ ହଉଛି, ତମେ ଗୋଟେ କାମ କର, ସେଇ ସାରଥି ବାବା କତିକି ଚାଲିଗଲନି।
କଣ
ମୁଁ ତମ ଜଞ୍ଜାଳ ଆଉ ଶଳା ସହିପାରିବିନି।
କଣ ସହିପାରିବନି? ହଁ, ଆସୁନ, ମୋ ମନ କଥା ଟିକେ ବୁଝ।
ଆରେ ଯାଉନା, ମତେ କାହିଁକି ବିରକ୍ତ କରୁଛ କହିଲ?
ହେଇଠି ଯଦି ମୋ ମନ କଥା ନ ବୁଝିବ, ଏଇ ପାଖରେ ପାଇଛି ମାନେ ଆଉ ଛାଡ଼ିବାର ଚାନ୍ସ ନାହିଁ।
ଇଏ ଶଳାଟା ମାଇ ପିଲା ନା ଅଣ୍ଡିରା ପିଲା ବେ? ହା ଶଳା, ତ ମା ନିଏ ନା ତତେ ପୁଅ ଜନ୍ମ କରୁ କରୁ ଶଳା ମାଇକିନାଟା କରିଦେଲା।
ଏଇ, ତୋର ଆଜି ମୁକ୍ତି ନାହିଁ। ତତେ ଆଜି ମୁଁ ପାଖରେ ପାଇଛି ମାନେ ମୁକ୍ତି ନାହିଁ। ଯେ ପର୍ଯ୍ୟନ୍ତ ମୋ କଥାରେ ରାଜି ନ ହେଇଛୁ, ମୁଁ ତତେ ଲୁଗା ଗେଣ୍ଠୁଳି ପରି କାନ୍ଧରେ ପକେଇକି ନେଇଯିବି।
ଆଚ୍ଛା, ତୁ କହିଲୁ, ତୁ ଶଳା କୋଉ ମାସରେ ଜନ୍ମ ହେଇଛୁ?
କୋଉ ମାସରେ? କାର୍ତ୍ତିକ ବସତି ଆଶ୍ୱିନ ମାସେ ମୁଁ ଯେତେବେଳେ ଜନ୍ମ ଲଭିଲି, ବାପା ବିଦେଶରେ ଥିଲେ।
ହା ଶଳା, ତୋ ବାପା ବିଦେଶରେ ଥିଲା ଆଉ ତୋ ମାକୁ ମାଛ ଆଣି କିଏ ଦଉଥିଲା ବେ?
ହେଇଠି ମୁଁ ଯେତେବେଳେ ମା ପେଟରେ ଥିଲି, ମୋ ମାକୁ ବାପା ଆଣି କଉ ମାଛ, ଗଡ଼ିଶ ମାଛ, ମାନେ ଚେଙ୍ଗ ମାଛ ସବୁ ଆଣିକି ଖାଇବାକୁ ଦଉଥିଲେ।
ବୁଝିଲୁ ନା, ଏଇ ବର୍ଷା, ଆଷାଢ଼, ଶ୍ରାବଣ ମାସରେ ଶଳା ସବୁ ଗାଁର ନଈ ନାଳରେ ପାଣି ଆସେ। ସେଇ ନଈ ନାଳରେ ତୋ ବାପା ଚେଙ୍ଗ କି ଗଡ଼ିଶ ଆଣିକି ଦେଇଛି। ତୋ ଭାଗ୍ୟ ଭଲ, ତୋ ବାପାକୁ ମାନିବାକୁ ପଡିବ, ସିଏ ଶଳା ତୋ ମାକୁ କୋଉ ମାଛ କି ମାଗୁର ମାଛ ଦେଇନି।
କଣ? କାହିଁକି? ନା ନା, କାହିଁକି?
ମାଗୁର ମାଛ ଖାଇଲେ ଦେହର ରକ୍ତ ହବ, ଆଉ ସେ ରକ୍ତ ହେଲେ ତୁ ପୁରା ଏତେବେଳକୁ ହିଟ୍ ହେଇଯାଇ ସାରନ୍ତୁନି।
ହଁ, ତାହେଲେ ଯାଉଛି ମୋ ବାପାକୁ ପଚାରିବି କାହିଁକି ମୋ ବୋଉକୁ ସେ ମାଗୁର ମାଛ ଖାଇବାକୁ ଦେଲାନି, ନହେଲେ ମୁଁ ଆହୁରି ଗରମ ହେଇ।
ଏ ଶଳା, ଏଇଥିରୁ ଏତିକି ଶଳା, ତତେ ଯଦି ତୋ ମା ଯଦି ମାଗୁର ମାଛ ଖାଇଥାନ୍ତା, ତୁ ଶଳା ଇଏ ଦେଶଟାକୁ ଘାଣ୍ଟିବା ସଙ୍ଗେ ସଙ୍ଗେ ଶଳା ଶୋଇଗା ଛୁଆଙ୍କୁ ସବୁ ଘାଣ୍ଟି ଦେଇ ସାରନ୍ତୁ।
ଏଇ, ଆଗ ତତେ ବହେ ଘାଣ୍ଟିବି, ତାପରେ ଯୋଉ କଥା।
ଆରେ ଆରେ, କଣ ହେଲା? ଘାଣ୍ଟି ଦବ? ଏଇଟା କଣ ପିଲା ଖେଳ ଘର କଥା ପଡିଛି? ଇଏ ଶଳା କନେଷ୍ଟବଳ ରସରାଜ ଡ୍ୟୁଟିରେ ଥିବା ସମୟରେ ତମେ ଘାଣ୍ଟି ଦବ? ଏଠି କିଏ ଘାଣ୍ଟିବା କଥା ଉଠେଇ?
ସାରେ, ସେଇ ରସବତୀ ଉଠେଇଛି, ମୁଁ ସାରେ କିଛି ଜାଣେନି।
ଆଚ୍ଛା ରସବତୀ,
କଣ?
ଆଚ୍ଛା ତମେ କାହିଁକି ଉଠେଇଲ ରସବତୀ?
ଉଠେଇଲି, ମୋର ମନେ ହେଲା ମୁଁ ଉଠେଇଲି। ହେଲେ ମୁଁ ତାଙ୍କୁ କେତେବେଳୁ କହୁଛି ଘାଣ୍ଟିବା କଥା, ସିଏ କଣ ମୋ କଥାରେ ରାଜି ହଉଛନ୍ତି?
ହଉ।
ରସରାଜ ବାବୁ, ତମେ ଟିକେ ଆସୁନ, ଆମେ ଘାଣ୍ଟିବା।
ଓ, ଘାଣ୍ଟିବି
ହୁଁ।
ଶଳା। ଏ ଋତୁରାଜ ଭାଇ, ତମେ ତାକୁ ସମ୍ଭାଳି ପାରୁନ ନା କଣ?
ସାର୍।
ଏଇଟା ଏମିତି ହଉଛି?
ସାରେ, କଣ କହିମି ସାର୍, ସମ୍ଭାଳିଥିନି।
ଏଇ 2-3 ମାସ ହେଲା, ଏଇ ଯୋଉ ଶଳା ଲକଡାଉନ ଆଉ ସଟଡାଉନ ପଇଲା, ବାହିରୁ ଟୋକା ସବୁ ଚାଲି ଆଇଲେ।
ଠିକ ଅଛି।
ତାଙ୍କୁ ଦେଖିଲା ପରେ ମତେ ଆଉ କଣ ପଚାରେ?
ଇଏ ତ ବଡ ଜଟିଳ ସମସ୍ୟା। ଆଚ୍ଛା ରସବତୀ।
କଣ?
ତମେ ଦିନ ରାତି ତାକୁ ଯୋଉ ଦି ଟାଇମ ଘାଣ୍ଟୁଛ, ବିଚରା ଶୁଖିକି ପୁରା ଫୁସୁକି ଗଲାଣି, ତା ବିହନ ପଚିଗଲାଣି, ଦେଖା ହଉଛି, ଜଣା ପଡୁଛି। ସେଟା ମେଡିକାଲରେ ପଡିଯିବ। ସେଇଠି ପାଖରେ ଦୋକାନ କରିଛି ଯେ। ହଉ ହେଲା, ତମେ ଗୋଟେ କାମ କର, ଦି ଟାଇମ ଜାଗାରେ ଗୋଟେ ଟାଇମ ସେଟ୍ କରୁନ।
କାଇଁ? ତମେ ଦି ଜଣ ଭାଗ ନେଇକି କରୁନ।
ନା ନା, ଦିନର କର, ନହେଲେ ରାତିର କର, ଯେତେବେଳେ ହଉ ଗୋଟେ ଟାଇମ କର। ପିଲାଟା ଦୁର୍ବଳ ଅଛି।
ସିଏ ମୋ କଥାରେ ରାଜି ହଉନାହାନ୍ତି। ଆସୁନ, ତମେ ଟିକେ ପିଇବ।
କଣ ପିଇବି?
ଥଣ୍ଡା ନା ଗରମ ପିଇବ?
ଆରେ, ଥଣ୍ଡା ପିଇବି। ଏଇଠି ରସବତୀ, ଥଣ୍ଡା ପିଇଲେ ନା ମୋର ଟିକେ ଇସନଫୁଲିଆ ଦୋଷ ଅଛି।
କଣ? ଆଚ୍ଛା।
ମୋ ମୁହଁ ଫୁଲିଯିବ, ଛିଙ୍କ ହବ, ଆଉ ମୋ ନାକରୁ ଖାଲି ଗଙ୍ଗା ଯମୁନା ବହିବ ବହିବ ବହିବ, ମାନେ ଆଉ ବନ୍ଦ ହବନି। ଟିକେ ଗରମ ଗରମ ହେଲେ ମୁଁ ଟିକେ ପିଅନ୍ତି।
ତାହେଲେ ଆସ।
ତାହେଲେ ଚାଲ।
ହଁ, ଯ ଯ, ଗରମ ପିଇବ ଯ। ବଡ ବାବୁ ଥାନା ବାବୁଙ୍କୁ ଜଗିବା ପାଇଁ ଏଠିକି ପଠେଇଛନ୍ତି। ଏ ଶଳା ରସରାଜ ରସବତୀ ଠାରୁ ଗରମ ପିଇବାକୁ ଚାଲିଗଲା ଭିତରକୁ। ହଉରେ ପୁଅ, ଇଏ ରସବତୀ ଠାରୁ ଗରମ ପିଇବୁ କି ଗରମ ବାମ୍ଫ ନେବୁ, ମୁଁ ଶଳା ଦେଖିବି କାଲି ରାତି ପାଇଲା ବେଳକୁ ତୁ କଣ କରୁ।